ଉଷୁନା ୱାର। ସଂସଦରୁ ସଡ଼କ ଗର୍ଜିଲା ବିଜେଡି। ରାଜଧାନୀ ରାସ୍ତାରେ ଉଷୁନା ଉଠାଣ ତାତି। ଚାଷୀଙ୍କ ହକ୍ରେ ବିଜେଡିର ହୁଙ୍କାର। କେନ୍ଦ୍ର ବିରୋଧରେ ବିକ୍ଷୋଭ ଜୋରଦାର।
ବିପଦ ସମୟରେ ଦେଖା ଦିଅନ୍ତି ନାହିଁ।
ସବୁବେଳେ ଏଇଭଳିଆ ଓଡ଼ିଶାକୁ ଧୋକା ଦେଉଛନ୍ତି ବିଜେପି ସରକାର।
ସବୁବେଳେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଅଛି।
କେନ୍ଦ୍ର ସରକାରଙ୍କ ବିରୋଧରେ ପୁଣି ଗର୍ଜିଲା ବିଜେଡି। ବଳକା ଉଷୁନା ଚାଉଳ ଉଠାଣ ଦାବିରେ ଭୁବନେଶ୍ୱର ଏଫ୍ସିଆଇ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡିର ଆନ୍ଦୋଳନ। ଉଷୁନା ଉଠାଉନି ଏଫ୍ସିଆଇ, ନଷ୍ଟ ହେଲାଣି ଚାଉଳ, ହତାଶ ହେଉଛନ୍ତି ଚାଷୀ। ବାରମ୍ବାର ଦାବି ହୋଇଛି, କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ବିଜେଡି ସାଂସଦ। ସଂସଦରେ ବି ଉଠିଛି ଉଷୁନା ଉଠାଣ ପ୍ରସଙ୍ଗ, ହେଲେ ଶୁଣୁନାହାନ୍ତି କେନ୍ଦ୍ର ସରକାର। ଚାଉଳ ପଡ଼ି ନଷ୍ଟ ହେଉଥିଲେ ବି ଏଫ୍ସିଆଇ ଉଠାଉନି। ଦ୍ୱିତୀୟ ଥର ବିଜେଡି ପ୍ରତିବାଦ କରି ବଳକା ଉଷୁନା ଚାଉଳ ଉଠାଇବାକୁ ଏଫ୍ସିଆଇକୁ ଦାବିପତ୍ର ଦେଇଛି।
କେନ୍ଦ୍ରର ଭାତ ଖାଦ୍ୟ ନିଗମର ଦାୟିତ୍ୱ ହେଲା ଯେ ଏ ଚାଉଳ ପିଡିଏସ୍ ଚାଉଳ ଉଠେଇବା। ଯଦି ଚାଉଳ ଉଠାଣ ନ ହେବ, ତାହେଲେ ସାଧାରଣ ବଣ୍ଟନ ବ୍ୟବସ୍ଥା ଲୋକମାନେ କ'ଣ ଭାବିବେ? ତାଙ୍କ ଜୀବନ ଜୀବିକା ତାଙ୍କ ୟା ଉପରେ କୁଠାରଘାତ ଛଡ଼ା କିଛି ନାହିଁ। ବିଜେପି ସାଂସଦମାନେ କୋବିରା କାନ୍ଦା କହନ୍ତି, ଅସମୟରେ ବିପଦ ସମୟରେ ଦେଖା ଦିଅନ୍ତି ନାହିଁ।
କେନ୍ଦ୍ରମନ୍ତ୍ରୀଙ୍କୁ ଯେତେବେଳେ ଆମେ ଭେଟିକି କହୁଛୁ, ସେମାନେ ଆଶ୍ୱାସନା ଦେଉଛନ୍ତି ଯେ ସବୁ ଠିକ୍ ହେବ, ଆମେ ସବୁ ବ୍ୟବସ୍ଥା କରିବୁ, କିନ୍ତୁ କାମ କଲାବେଳେ କିଛି କରୁନାହାନ୍ତି। ସବୁବେଳେ ଏଇଭଳିଆ ଓଡ଼ିଶାକୁ ଧୋକା ଦେଉଛନ୍ତି ବିଜେପି ସରକାର ଏବଂ ବିଶେଷ କରି ଚାଷୀ ମାରଣ ନୀତି ସେମାନେ କରୁଛନ୍ତି। ଚାଷକୁ ସବୁବେଳେ ଅବହେଳା କରି ଆସିଛନ୍ତି ସେମାନେ, ସେଥିପାଇଁ ଆଜି ଓଡ଼ିଶା ଚାଷୀ ଅସୁବିଧା ଭୋଗୁଛନ୍ତି। କେବଳ କେନ୍ଦ୍ର ସରକାର ସେଥିପାଇଁ ଦାୟୀ।
ପ୍ରତ୍ୟେକ ରାଜ୍ୟର ବଳକା ଚାଉଳକୁ କେନ୍ଦ୍ର ଲିଫ୍ଟ କରିବ ଏଫ୍ସିଆଇ ମାଧ୍ୟମରେ। ଅରୁଆ କହିକିନା କହିଛନ୍ତି 2 ଲକ୍ଷ ମେଟ୍ରିକ୍ ଟନ୍ ନେବେ ଏବଂ ସେଥିରୁ 5 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋଟିନ୍ ଯୁକ୍ତ ଉଷୁନା ଚାଉଳ ନେବେ ବୋଲି କହିଛନ୍ତି। ଆଉ ବାକି ତାହେଲେ ସେ ଯଦି ଏତିକି ନେବେ, ଆଉ 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କ'ଣ କରିବ ସରକାର? ଆଉ ଇଏ ସରକାରଙ୍କର ନୁହେଁ, ଯଦି ଦେଖିବା ଆମର ଦାୟିତ୍ୱ ନୁହେଁ, ଇଏ ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର ଏଫ୍ସିଆଇ ମାଧ୍ୟମରେ କୃଷକଙ୍କ ଚାଉଳ ଉଠେଇବା।
ଚାଷୀଙ୍କ ହକ୍ ପାଇଁ ବିଜେଡିର ହଲ୍ଲାବୋଲ। ରାଜ୍ୟ ବିଜେପି ସାଂସଦ ଏ ପ୍ରସଙ୍ଗରେ ତୁଣ୍ଡରେ ତାଲା ପକାଇ ଦେଇଛନ୍ତି। ସେପଟେ ଚାଉଳ ଉଠୁନଥିବାରୁ ଚିନ୍ତାରେ ଚାଷୀ।
ମଣ୍ଡିରେ ଧାନ ପଡ଼ିଛି, ଅଲରେଡ଼ି ବର୍ଷାରେ ଗଜା ହେଇଗଲାଣି, ବହୁତ ଧାନ ନଷ୍ଟ ହେଇଯାଉଛି। ଏସବୁ ବହୁତ ଚାଷୀ ଆମେ ହଇରାଣ ହେଉଛୁ। ଆଉ
ଧାନ ତ ଦେଇପାରୁନୁ, ଆଉ ପଡ଼ି ସେମିତି। ଆଉ କହିଲେ କେହି ବି ଶୁଣୁନାହାନ୍ତି। ସରକାର, କେନ୍ଦ୍ର ସରକାର କିଛି ବୁଝୁନି ସେସବୁ କିଛି। ଆଉ
ଏଫ୍ସିଆଇ ପୁଣି ଦେଖାଇଲା ନାଲି ଆଖି। ଚାଷୀଙ୍କ ହିତକୁ ଅଣଦେଖା କରି ଉଷୁନା ଚାଉଳ ନ ଉଠାଇବା ଜିଦ୍ରେ ଅଟଳ ରହିଛି ଏଫ୍ସିଆଇ। ଉଷୁନା ନୁହେଁ, ବରଂ କେବଳ ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ ଉଠାଯିବ ବୋଲି କହିଛି। ଏହାକୁ ନେଇ ଏଫ୍ସିଆଇ ଉପରେ ବର୍ଷିଛି କଂଗ୍ରେସ।
ଆକ୍ଚୁଆଲି ଇଣ୍ଡିଆରେ ଉଷୁନା ଚାଉଳ ପୁରା ଭର୍ତ୍ତି ହେଇକି ରହିଛି, 5 ବର୍ଷର ରିକ୍ୱାରମେଣ୍ଟ ମିଟ୍ କଲା ଭଳିଆ। ଯାହାଫଳରେ ଏଫ୍ସିଆଇ ଯଦି ଉଷୁନା ଚାଉଳ କିଣୁଛି, ତାକୁ ଫର୍ଦର ଡିଷ୍ଟ୍ରିବ୍ୟୁଟ୍ କରିପାରିବେନି, ଲଙ୍ଗର ଷ୍ଟୋରିଂ ହେଲେ ଡିଟେରିଓରେସନ୍ ହେବ। ସେଥିପାଇଁ ଏଫ୍ସିଆଇ କିଣୁଛି fortified parboiled rice, ମାନେ ଉଷୁନା ଚାଉଳର ଫର୍ଟିଫାଏଡ୍ ରାଇସ୍ କିଣୁଛି। ବଳକା ପାରବଏଲ୍ଡ ରାଇସ୍ ତ ନେଇପାରିବୁନି ଆମେ, ଫର୍ଟିଫାଏଡ୍ ପାରବଏଲ୍ଡ ରାଇସ୍ ନେଇପାରିବୁ।
ଏଫ୍ସିଆଇ ତୁରନ୍ତ କିଣିବା ଦରକାର। ଓଡ଼ିଶା ଚାଷୀ ମରିଗଲେ, ଅବସ୍ଥା ଶୋଚନୀୟ। 30 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଥୁଆ ହେଇଛି, ଚାଷୀ ମରିଗଲେ। ଯେତେ ଶୀଘ୍ର ଭାରତ ସରକାର ଏଫ୍ସିଆଇ କିଣୁ, ତା ନହେଲେ ଏ ଇଲେକ୍ସନ୍ ପରେ ବିରାଟ ଆନ୍ଦୋଳନ ହେବ।
2021-22 ଖରିଫ ଋତୁ ପାଇଁ ଓଡ଼ିଶାରୁ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହର ଟାର୍ଗେଟ୍ ରହିଛି। 30 ଲକ୍ଷ ମେଟ୍ରିକ୍ ଟନ୍ ରାଜ୍ୟ ବାହାର କରିବାକୁ ଥିବାବେଳେ ବାକି 22 ଲକ୍ଷ ମେଟ୍ରିକ୍ ଟନ୍ ମଧ୍ୟରୁ 2 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ ଚାଉଳ ଉଠାଯିବ। ବଳକା 20 ଲକ୍ଷ ମେଟ୍ରିକ୍ ଟନ୍ରୁ 5 ଲକ୍ଷ ମେଟ୍ରିକ୍ ଟନ୍ ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ, ଯାହାକୁ ଏଯାଏଁ କେନ୍ଦ୍ର ସରକାର ଉଠାଇ ନାହାନ୍ତି। ବଳକା 15 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ବି ନ ଉଠାଇବା ନିଷ୍ପତ୍ତି ରାଜ୍ୟର ଚାଷୀଙ୍କୁ ହତାଶ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।